Hello dear students, learning recovery ପ୍ରୋଗ୍ରାମର ରିଭିଜନ୍ କ୍ଲାସେସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ତଥା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ମିଡ୍ ଟର୍ମ ଆସେସମେଣ୍ଟ ପାଇଁ ରିଭିଜନ୍ କରିବା। କ'ଣ କରିବା ନା ରିଭିଜନ୍ କରିବା। ଆମେ ଜାଣିଛେ, ଆମର ଯେଉଁ ବିଗତ 25 ଦିନରେ ଯେତେ ସବୁ ପାଠ ପଢ଼ା ହେଇଛି, ତାକୁ ପରୀକ୍ଷଣ କରିବା ପାଇଁ ଆମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ମିଡ୍ ଟର୍ମ ଏକ୍ଜାମ୍ ହେବ। ସମସ୍ତେ ଜାଣିଛେ, ମିଡ୍ ଟର୍ମ ଏକ୍ଜାମ୍ ହେବ ଏବଂ ତାହା ଆମର 17 ତାରିଖ, 18 ତାରିଖ ଏବଂ 19 ତାରିଖ ଦିନ ପରୀକ୍ଷା ହେବ। ସମସ୍ତେ ଜାଣିସାରିଛେ। ତ ଆଜିର ଭିଡ଼ିଓରେ ଆମେ ପ୍ରଥମ ଦିନରେ ଯେଉଁ ବିଷୟ ପରୀକ୍ଷା ହେବ, ଇଂରାଜୀ ବିଷୟ, ସେଥିପାଇଁ ଟିକେ ରିଭିଜନ୍ କ୍ଲାସ୍ କରିବା। ମାନେ 25 ଦିନରେ ଆମେ କ'ଣ ସବୁ କ୍ଲାସ୍ କରିଥିଲେ ଆଉ କ'ଣ ସବୁ ପାଠ ଆମେ ପଢ଼ିଥିଲେ, ସେଥିରୁ ହିଁ ପ୍ରଶ୍ନ ଆସିବ। ସର୍ବପ୍ରଥମେ ଜଣେଇ ରଖିବି ସମସ୍ତଙ୍କୁ, ଏଇ କ୍ୱେଶ୍ଚନ୍ ଆମର ପ୍ରାକ୍ଟିସ୍ ପେପର ଅଟେ, ଏଟା ଅରିଜିନାଲ କ୍ୱେଶ୍ଚନ୍ ନୁହଁ। କେବଳ ଆମେ ପ୍ରାକ୍ଟିସ୍ କରିବା ଏବଂ ଶିଖି ନେବା କି କେମିତିଆ ପ୍ରଶ୍ନ ଆସିଲେ ଆମେ କେମିତି ସମାଧାନ କରିବା। ଯାହା ସବୁ କ୍ଲାସ୍ କରିଛେ, ଟିକେ ରିଭିଜନ୍ କରିବା। ତ ପୁଣି ଜଣେଇବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ ଟୋଟାଲ କ୍ଲାସ୍ର ଭିଡ଼ିଓ ପାଇପାରିବା ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେଲେ ଆମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ ଏବଂ ସର୍ବପ୍ରଥମେ ଆମେ ଭିଡ଼ିଓ ଦେଖିପାରିବା। ତ ଆମର ଯେଉଁ କ୍ୱେଶ୍ଚନ୍ ଆସିବ, ପ୍ରଥମେ ଏମିତିଆ ଦେଇଥିବ, ଷ୍ଟୁଡେଣ୍ଟ ନେମ୍। ଏଠାରେ ଷ୍ଟୁଡେଣ୍ଟର ନାଁ ଲେଖିବ। ଇଂରାଜୀରେ ଲେଖିବାକୁ ଶିଖିନିଅ ସମସ୍ତେ, କାରଣ ପ୍ରଥମ ଦିନ ଆମର ଚତୁର୍ଥ, ପଞ୍ଚମ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ପରୀକ୍ଷା ହେବ, ତୃତୀୟ ଶ୍ରେଣୀର ଓଡ଼ିଆ ପରୀକ୍ଷା ହେବ। ପ୍ରଥମେ ଷ୍ଟୁଡେଣ୍ଟ ନେମ୍ ଲେଖିଦେବା, ତାପରେ ରୋଲ୍ ନମ୍ବର ଲେଖିଦେବା, ତାପରେ ସ୍କୁଲ ନେମ୍ ଏଠାରେ ଲେଖିଦେବା, ବ୍ଲକ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଖିଦେବା। ତ ଆମେ ଦେଖ, ଆମେ ଯେଉଁ 25 ଦିନ ପାଠ ପଢ଼ିଥିଲେ ଇଂରାଜୀ ବହିର, କ'ଣ ସବୁ ପାଠ ପଢ଼ିଥିଲେ ନା ଆମେ ପ୍ରଥମରୁ ଯଦି ଦେଖିବା, ପ୍ରଥମେ ଗୋଟେ ଗପ ଥିଲା, ଠିକ୍ ଅଛି? ଗୋଟେ ଗପ ଥିଲା କ୍ରୋକୋଡାଇଲ୍ ଉପରେ, ସମସ୍ତେ ପଢ଼ିଛେ। ଚତୁର୍ଥ ଶ୍ରେଣୀର ଆଜି ଡିସ୍କସ୍ କରୁଛେ ପ୍ରଥମେ, ତାପରେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ସବୁକୁ ଡିସ୍କସ୍ କରିବା। ଆଜି ଆମେ ପ୍ରଥମରେ ଚତୁର୍ଥ ଶ୍ରେଣୀର ଇଂରାଜୀ ବିଷୟରେ ଏବେ ଡିସ୍କସ୍ କରୁଛେ। ତ ଆମେ ପ୍ରଥମେ ଗୋଟେ ଗପ ପଢ଼ିଥିଲେ। ଗପକୁ କ'ଣ କରିଥିଲେ? ସଜେଇକି ଲେଖିଥିଲେ। ପ୍ରଥମେ କେଉଁ ଘଟଣା ହେଇଥିଲା, ପରେ କେଉଁ ଘଟଣା ହେଇଥିଲା। ତାପରେ ଯଦି ବଢ଼ିବା ଆଗକୁ, ଦେଖ, ଏଠି ଦେଇଛି ଆମର କିଛି ଶବ୍ଦ ଆମେ ପଢ଼ିଥିଲେ, ରିଡ୍ ପଢ଼ିଥିଲେ ଆଉ ଆକ୍ସନ୍ କରିଥିଲେ, ତାକୁ କରିଥିଲେ ନା ନାଇଁ? ଜମ୍ପ ମାନେ ଡେଇଁବା, ସୁଇମ୍ ମାନେ ପହଁରିବା। ଆଗକୁ ପ୍ରଶ୍ନ ଡିସ୍କସ୍ କରିବା, ତ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବ। ତାପରେ ଥିଲା ଆମର ପିକ୍ଚର ମ୍ୟାଚିଂ, ମାନେ ଫଟୋ ଚିତ୍ରକୁ ଆମେ ମ୍ୟାଚ୍ କରିବା। ଗୋଲାପ ଫୁଲ ଅଛି, ଗୋଲାପ ଫୁଲ, ବ୍ୟାଟ୍ ଅଛି, ବ୍ୟାଟ୍କୁ ଏମିତି ମ୍ୟାଚ୍ କରିଥିଲେ ଫଟୋ ଦେଖିକି। ନିଶ୍ଚିତ ଭାବେ ଏଇସବୁ ପାଠ ପଢ଼ିଛେ। ତାପରେ ଯଦି ଯିବା, କାହାକୁ ଆମେ କ'ଣ ବୋଲି କହିବା, ଯେମିତିକି ଏପଲ୍ କୋଉଟା, ଏପଲ୍ ଚିତ୍ର କୋଉଟା, APPL apple, ଏଟା ଏପଲ୍ ଚିତ୍ର, ଏଇଟା ବି ପଢ଼ିଥିଲେ। ଠିକ୍ ସେମିତି ଆଗକୁ ଯଦି ଯିବା, ଏଠି ମଧ୍ୟ ଚିତ୍ର ଦେଇଛି ଏବଂ ତା ବିଷୟରେ ଲେଖା ହେଇଛି, ଏଟା ବି ପଢ଼ିଥିଲେ। ତାପରେ ଶବ୍ଦକୁ ଶବ୍ଦ ଯୋଡ଼ିକି ଆମେ ଶିଖିଥିଲେ, ହେଲା ନା ନାହିଁ? ଠିକ୍ ସେମିତି ଆଗକୁ ଯିବା ଯଦି, ଟେଡି ବିୟର ଗୋଟେ ପଏମ୍ ଥିଲା, ଟେଡି ବିୟର, ଟେଡି ବିୟର, ତାକୁ ଆମେ ପଢ଼ିକି କ'ଣ କରିଥିଲେ? ଆକ୍ସନ୍ କରିଥିଲେ, ଗୀତ ଗାଇଥିଲେ, ନାଚିଥିଲେ। ତ ସେଇ ଉପରେ ବି ଆସିବ। ତାପରେ ଯଦି ଆଗକୁ ଯିବା, ଠିକ୍ ଅଛି, ଓଡ୍ ୱାନ୍ ଆଉଟ୍ ମାନେ ଭିନ୍ନ ଚିତ୍ର, ଏଇ ଚାରୋଟି ମଧ୍ୟରୁ କେଉଁଟା ଭିନ୍ନ ଲାଗୁଛି ସବୁ ପଢ଼ୁଛେ। କେବଳ ଗୋଟେ ପାଣି ବୋତଲ ଅଲଗା ଅଛି। ଏଠି ଯଦି ଦେଖିବା, ସବୁ ଫଳ ଅଛି, ଗୋଟେ ଆମର ପନିପରିବା ଅଛି। ଠିକ୍ ସେମିତି ଆମେ ଭିନ୍ନ ଚିତ୍ରକୁ ଖୋଜି ବାହାର କଲେ। ତାପରେ ଯଦି ଯିବା, ଏଠି ଭିନ୍ନ କେଉଁଟା ଅଛି ବାହାର କଲେ। ଏଠି ଆମର ଦୁଇଟା ଜିନିଷ ଆମେ ଦେଖିବାକୁ ପଡ଼ିବ। ଗୋଟେ ହେଉଛି କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର, ଆଉ ଗୋଟେ ହେଉଛି ସ୍ମଲ୍ ଲେଟର, ଛୋଟ ଅକ୍ଷର। ତ ଆମେ ବଡ଼ ଅକ୍ଷର ଯଦି ଭିନ୍ନ ଥିବ, ବଡ଼ ଅକ୍ଷର କରିଦେବା। ସାନ ଅକ୍ଷର ଭିନ୍ନ ଥିଲେ ସାନ ଅକ୍ଷରରେ ଆମେ କ'ଣ କରୁଥିଲେ? ଗୋଲ ବୁଲଉଥିଲେ। ଚାରୋଟି ମଧ୍ୟରୁ କେଉଁଟା ଅଲଗା, ତାକୁ ଗୋଲ ବୁଲଉଥିଲେ। ଠିକ୍ ସେମିତି ଆଗକୁ ଯେତେବେଳେ ବଢ଼ିବା, ଇଂରାଜୀର ପୁଣି ଦେଇଛି ଦେଖ, ସମାନ ସମାନ ଚିତ୍ର ନା ଚୌକି ଆଉ ଟେବୁଲ ବା ଷ୍ଟୁଲ ଯେଉଁଟା କହୁଛେ, ବାଇକ୍ ଆଉ ସାଇକେଲ, ଉଡ଼ାଜାହାଜ ଆଉ ହେଲିକପ୍ଟର ସମାନ ସମାନ ଲାଗୁଥିଲା, ସମାନ ସମାନକୁ ଗୋଲ ବୁଲେଇଲେ, ଭିନ୍ନ ଚିତ୍ରକୁ ଗୋଲ ବୁଲେଇଲେ। ତାପରେ ଆମେ ରାଇମ୍ 1 2 3 4 ପଢ଼ିଲେ, ଯେଉଁଥିରେ କି ଆମେ ଅକ୍ଷରରେ ଲେଖିବା ଶିଖିଲେ ନା ONE 1, TWO 2, THREE 3, FOUR 4, FIV 5, ଏମିତି ଅପ୍ ଟୁ 20, 20 ପର୍ଯ୍ୟନ୍ତ ଆମେ ଶିଖିଥିଲେ। ଏଠି ପ୍ରଥମେ ସଂଖ୍ୟାକୁ ସଂଖ୍ୟା ଗାର ଟାଣିଦେଲେ। ଏଠି ଆମର ଅକ୍ଷରକୁ ONE 1, 2 ଯେଉଁଠି ଥିବ TWO 2। ଶିଖିଛେ ସମସ୍ତେ, ବହିରେ କରିସାରିଥିବ। ତ ଏତିକି ଆମେ 25 ଦିନ ମଧ୍ୟରେ କ୍ଲାସ୍ କରିସାରିଛେ, ପଢ଼ି ସାରିଛେ। ତ ଏତିକି ଭିତରୁ ହିଁ ଆମର ପ୍ରଶ୍ନ ଆସିବ। ତ ଚାଲ ଦେଖିନେବା, ଆମେ ପ୍ରାକ୍ଟିସ୍ ପେପର ଯେଉଁ ଡିସ୍କସ୍ କରିଛେ, ପ୍ରାକ୍ଟିସ୍ ପେପର ଗୋଟେ ତିଆରି କରିଛେ, ସେଥିରେ କ'ଣ ସବୁ ଆମେ ଆଲୋଚନା କରୁଛେ। ଠିକ୍ ଅଛି, ଏଟା ହେଉଛି ପ୍ରାକ୍ଟିସ୍ ପେପର, ଆମେ ଆପଣଙ୍କ ପାଇଁ ପ୍ରିପେୟାର କରିଛେ, କିନ୍ତୁ ଏଟା ଅରିଜିନାଲ କ୍ୱେଶ୍ଚନ୍ ନୁହଁ। କ୍ୱେଶ୍ଚନ୍ ଭାବିବନି କି କପି କରିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମେ ଚାଲ ଦେଖିବା, ଆମେ ଯେଉଁଟା ପ୍ରଥମରୁ ଯେଉଁ ପଢ଼ିଲେ ନା, ଆମେ ଚିତ୍ରକୁ ମ୍ୟାଚ୍ କରିବା ପଢ଼ିଲେ, କରିପାରିବା ନିଶ୍ଚିତ ଭାବେ। ଚିତ୍ରକୁ ମ୍ୟାଚ୍ କରିବା ପ୍ରଶ୍ନ ଆସିଲେ ସହଜରେ କରିପାରିବା ଆରାମସେ। ଆମେ ପଢ଼ି ସାରିଛେ ରୋଜରୁ ରୋଜକୁ ନା ଏଟା ହେଉଛି ବଲ୍, ବଲ୍ରୁ ବଲ୍କୁ, ଏଟା ହେଉଛି ବ୍ୟାଟ୍, ବ୍ୟାଟ୍ରୁ ବ୍ୟାଟ୍କୁ, ଏଟା ହେଉଛି ଏଗ୍, ଏଗ୍ରୁ ଏଗ୍କୁ, ନିଶ୍ଚିତ ଭାବେ। ତାପରେ ଯିବା ନେକ୍ସଟ। ଆମେ ପଢ଼ିଥିଲେ ନା ଚିତ୍ର ସହିତ ତାକୁ ଲେଖା ହେଇଛି ଯେଉଁ, ଏଇଟା କ'ଣ? ୟାକୁ ଆମେ କ'ଣ କହିଥାଉ? ର୍ୟାଟ୍। ୟାକୁ କ'ଣ କହିବା ଇଂରାଜୀରେ? ସମସ୍ତେ ଜାଣିଛ, ବୁକ୍। ୟାକୁ କ'ଣ କହିବା? ଆପଲ୍। ୟାକୁ କ'ଣ କହିବା? ଟ୍ରି। ଯଦି ଗୋଟେ ପକ୍ଷୀ ଥାନ୍ତା, ପକ୍ଷୀକୁ କ'ଣ କହିବା ସମସ୍ତେ? ନା ତାକୁ ଆମେ ବାର୍ଡ଼ ବୋଲି କହିବା। ଯଦି ଗୋଟେ କୁକୁର ଥାନ୍ତା, କୁକୁରକୁ ଇଂରାଜୀରେ କ'ଣ କହିବା? କମେଣ୍ଟ କରିଦିଅ, ସବୁ କମେଣ୍ଟ କରିବା। ଏଟା ରିଭିଜନ କରୁଛେ ଆମେ, ହେଲା। କୁକୁରକୁ ନା ଡଗ୍ କହିବା। ଯଦି ବିରାଡ଼ି ଥାନ୍ତା, ବିରାଡ଼ିକୁ ଇଂରାଜୀରେ କ'ଣ କହିବା? କ୍ୟାଟ୍। Very good. ଯଦି ଘୋଡ଼ା ଥାନ୍ତା, ଘୋଡ଼ାକୁ ଇଂରାଜୀରେ କ'ଣ କହିବା? ହର୍ସ। ଶିଖିଛ ସମସ୍ତେ ତ? ଏଇ ସବୁ କାହାକୁ ଇଂରାଜୀରେ କ'ଣ କହିବା, ତାକୁ ଆମେ ମ୍ୟାଚ୍ କରିବା, କରିପାରିବ। ଯେମିତିକି cup, table, fan, mango, orange ସବୁ ଜାଣିଛେ ସମସ୍ତେ। ମ୍ୟାକ୍ସିମମ୍ ଆମେ ଇଂରାଜୀ ଶବ୍ଦ ଶିଖି ସାରିଛେ। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଲାଇନ୍ ଟାଣିପାରିବା। ତାପରେ ଆଗକୁ ବଢ଼ିବା ଚାଲ। ଯେଉଁଟା ଆମେ କହୁଥିଲେ ଓଡ୍ ୱାନ୍ ଆଉଟ୍, ଚାରୋଟି ଭିତରୁ କେଉଁଟା ଭିନ୍ନ ଅଛି। ଏବେ ମୁଁ କହୁଥିଲି ଯେଉଁଟା ପଢ଼ିବା ଥିଲା ଗୋଟେ, ଆଉ ଗୋଟେ ଭିନ୍ନ ଥିଲା, କରିପାରିବା। ଠିକ୍ ସେମିତି 3 ନମ୍ବର ପ୍ରଶ୍ନରେ କିଏ ଭିନ୍ନ ହେବ? ଏଇଟା ଆମର କାଉ, କାଉକୁ ଆମେ କ୍ରୋ କହିଥାଉ। ଏଇଟା ହେଉଛି ପ୍ୟାରଟ୍, ଶୁଆ, ଶୁଆକୁ ପ୍ୟାରଟ୍ କହିଥାଉ। ଏଇଟା ହେଉଛି ବାଦୁଡ଼ି, ବାଦୁଡ଼ିକୁ ବ୍ୟାଟ୍ କହିବା। ଏଇଟା ହେଉଛି କୁକୁର ବା ବିଲୁଆ ଯଦି କହିଲେ ଫକ୍ସ କହିବା, ଜେକାଲ କହିବା, କିମ୍ବା କୁକୁର ହେଇଥିଲେ ଡଗ୍ କହିବା। ଚାଲ, ଫକ୍ସ ଲେଖିଦେଲେ। ଏଇଟା ହେଉଛି ଆମର କୁକୁଡ଼ା, ହେନ୍। ତ କେଉଁଟା ଭିନ୍ନ ଏଠି? ନା ନିଶ୍ଚିତ ଭାବେ ଆମର ଡଗ୍ ବା ଫକ୍ସ ଯେଉଁଟା କହୁଛେ ଆମେ, ସେଇଟା ଭିନ୍ନ। କ'ଣ ପାଇଁ ନା ଏଇଟା ହେଉଛି ଆମର ଗୋଟେ ପଶୁ, ବାକି ହେଇଗଲା ସବୁ ପକ୍ଷୀ। ଟେଡି ବିୟର, ଟେଡି ବିୟର ଆସିପାରେ ପଢ଼ିବା ପାଇଁ। ତ ପୋଏମଟା ଆମେ ଯେହେତୁ ଆକ୍ସନ୍ କରିଛେ, ଆକ୍ସନ୍ କର, ଜମ୍ପ, ସିଟ୍, ଏମିତିଆ ନିଶ୍ଚିତ ଭାବେ ଟର୍ନ। ତାପରେ ଯଦି ଯିବା, ଦେଖ, ଯାହା ଆଉ ଗୋଟେ ଓଡ୍ ୱାନ୍ ଆଉଟ୍ କରୁଥିଲେ, ଭିନ୍ନ କେଉଁଟା କରିପାରିବା ନା ନାହିଁ? ଆଉ ଲାଷ୍ଟକୁ ଆମେ ଯେଉଁ ପଢ଼ିଥିଲେ ରାଇମିଂ ୱାର୍ଡ଼ ଆଉ ରାଇମ୍ ଯେଉଁଟା କହୁଛେ, 1 2 1 2 ଆମେ ପଢ଼ିବା। ଏଠି ଆମର କ୍ୱେଶ୍ଚନ୍ ଆସିପାରେ, 4 ଲେଖିଦେଇଥିବ, ୟାକୁ ଶବ୍ଦରେ ଲେଖିଲେ କେତେ ହେବ? କିମ୍ବା ଏଠି SIX ଦେଇଥିବ, ୟାକୁ ଶବ୍ଦରେ ଲେଖିଲେ କେତେ ହେବ? କିମ୍ବା ଏମିତିଆ ଦେଇଥିବ, ଏଠି ଆମେ କେତେ କେତେ ଲେଖିବା? କ'ଣ ଲେଖିଲେ ଏଇଟା ହେବ? ନା 7 ହେବ, SEVEN। Practice କରୁଛେ, ରିଭିଜନ୍ ହେଇଗଲା ଥରେ କି ଆମେ କେତେ ପଢ଼ିଛେ, କ'ଣ ସବୁ ପଢ଼ିଛେ। ଏମିତି ମ୍ୟାଚ୍ କରିବା ଆସିପାରେ, ମ୍ୟାଚ୍ କରିପାରିବ। ଠିକ୍ ସେମିତି ଲାଷ୍ଟକୁ ଯଦି ଯିବା ଆମେ, 1 3 ଏମିତି ଆସିପାରେ। ଆଉ ଲାଷ୍ଟକୁ ଯେଉଁଟା ମୁଁ ଏବେ କହୁଥିଲି, ରାଇଟ୍ ଇନ୍ ୱାର୍ଡ଼ସ୍, ଅକ୍ଷରରେ ଲେଖ। ଯେମିତି ଆମେ ଯଦି ଓଡ଼ିଆ ପଢ଼ୁଥିଲେ 15 ଗଣିତରେ, ଠିକ୍ ସେମିତି ଯଦି ଏଠି ଲେଖା ହେଇଥିବ 15, ୟାକୁ ଲେଖିବା ନା FIFTEEN, 15। ବୁଝିଲା ତ? ଆମେ 25 ଦିନରେ ଯେତେ ପାଠ ପଢ଼ିଛେ, ସେଥିରୁ ହିଁ ପ୍ରଶ୍ନ ଆସିବ। ତୁମର ଗଣିତ ହେଉ, ଇଂରାଜୀ ହେଉ, କିମ୍ବା ଭାଷା ହେଉ, କିମ୍ବା ବିଜ୍ଞାନ ହେଉ, ପରିବେଶ ବିଜ୍ଞାନ ହେଉ। ତ ଟେନସନ୍ ନେବାର ନାହିଁ, ଚିନ୍ତା କରନି। ସହଜରେ ଯେତେ ପଢ଼ିଛ ତାକୁ ଟିକେ ମନେ ପକାଅ। ଆମେ ଅଛୁ, ସବୁ ସବଜେକ୍ଟର ଟିକେ ଟିକେ ରିଭିଜନ୍ କରିବା। ତ ଏଇଟା ଥିଲା ଚତୁର୍ଥ ଶ୍ରେଣୀ ଇଂରାଜୀ ବିଷୟ ବିଷୟରେ ଆମେ ରିଭିଜନ୍ କଲେ। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ହେବ, 2 ନମ୍ବର ଦିନ ଗଣିତ, 3 ନମ୍ବର ଦିନ ଆମର ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ସାଙ୍ଗମାନଙ୍କୁ ସବୁ ପରିମାଣରେ ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।